ଦୁଇ ଖେଳାଳିଙ୍କ ନାମରେ ହେଲା ଖାସ୍ ରେକର୍ଡ। ସବୁଠୁ ଅଧିକ ଟିମ୍ ପାଇଁ ଖେଳିଛନ୍ତି ଆଇପିଏଲ୍। ଆସନ୍ତୁ ଜାଣିବା ଏ ଦୁଇ ଭାରତୀୟଙ୍କ ଟିମ୍ ବିଷୟରେ। ଗତ ଶୁକ୍ରବାର ଦିନ କୋଚିରେ ଆଇପିଏଲ୍ 2023 ପାଇଁ ନିଲାମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ନିଲାମରେ ଅନେକ ରେକର୍ଡ ହେବା ସହିତ ଭାଙ୍ଗିଛି ମଧ୍ୟ। ଏଥିସହିତ ଭାରତୀୟ କ୍ରିକେଟର ମନୀଷ ପାଣ୍ଡେ ଏବଂ ଜୟଦେବ ଉନାଦକଟ ନିଜ ନିଜ ନାମରେ ଏକ ରେକର୍ଡ ପଞ୍ଜୀକରଣ କରିଛନ୍ତି। ସେମାନେ ନିଜ ନାମରେ ସର୍ବାଧିକ ସଂଖ୍ୟକ ଦଳ ସହିତ ଖେଳିବାର ରେକର୍ଡ କରିଛନ୍ତି। ଏଥିସହିତ ଦିଲ୍ଲୀ କ୍ୟାପିଟାଲ୍ସ ମନୀଷ ପାଣ୍ଡେଙ୍କୁ 2 କୋଟି 4 ଲକ୍ଷ ଟଙ୍କାରେ ଦଳ ସହିତ ଅନ୍ତର୍ଭୁକ୍ତ କରିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଜୟଦେବ ଉନାଦକଟଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି। ଆସନ୍ତୁ ଜାଣିବା ଉଭୟ ଷ୍ଟାର ଏବେ ସୁଦ୍ଧା କେତୋଟି ଦଳ ସହିତ ଖେଳିସାରିଛନ୍ତି। କହି ରଖିବୁ ଯେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଆରୋନ୍ ଫିଞ୍ଚ ଏପର୍ଯ୍ୟନ୍ତ ମୋଟ ନଅଟି ଟିମ୍ ସହିତ ଖେଳିଛନ୍ତି ଏବଂ ଏ ତାଲିକାରେ ସେ ଶୀର୍ଷରେ ଅଛନ୍ତି। ତେବେ ଯେତେବେଳେ ଭାରତୀୟ ଖେଳାଳିଙ୍କ କଥା ଆସେ, ମନୀଷ ଏବଂ ଜୟଦେବଙ୍କ ନାମ ପ୍ରଥମେ ଆସେ। ଆସନ୍ତୁ ଜାଣିବା ମନୀଷ ଏବଂ ଜୟଦେବ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଦଳ ସହିତ ଖେଳିଛନ୍ତି। ମନୀଷ ପାଣ୍ଡେ। ଭାରତୀୟ ବ୍ୟାଟ୍ସମ୍ୟାନ୍ ମନୀଷ ପାଣ୍ଡେକୁ ଏଥର ଦିଲ୍ଲୀ କ୍ୟାପିଟାଲ୍ସ ଜର୍ସିରେ ଖେଳୁଥିବାର ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ମନୀଷ 2009-10 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 2011-13 ବର୍ଷରେ ପୁଣେ ୱାରିୟର୍ସ, 2014-17ରେ କୋଲକାତା ନାଇଟ୍ ରାଇଡର୍ସ, 2018-21ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଆଇପିଏଲ୍ ଖେଳିଛନ୍ତି। 2022 ମସିହାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଆଗାମୀ ସିଜନ୍ 2023ରେ ଦିଲ୍ଲୀ କ୍ୟାପିଟାଲ ସହିତ ନଜର ଆସିବେ। ଜୟଦେବ ଉନାଦକଟ। ଭାରତୀୟ ଦ୍ରୁତ ବୋଲର ଜୟଦେବ ଉନାଦକଟ ମଧ୍ୟ ଆଇପିଏଲ୍ରେ ଅନେକ ଦଳ ସହିତ ଖେଳିସାରିଛନ୍ତି। ଜୟଦେବ ଏପର୍ଯ୍ୟନ୍ତ 2010, 12, 16ରେ କୋଲକାତା ନାଇଟ୍ ରାଇଡର୍ସ, 2013ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 2014-15ରେ ଦିଲ୍ଲୀ ଡେୟାରଡେଭିଲ୍ସ, 2017ରେ ରାଇଜିଂ ପୁଣେ ସୁପର ଜିଆଣ୍ଟସ୍, 2018-21ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିସାରିଛନ୍ତି ଏବଂ 2022 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିଛନ୍ତି। ତେବେ 2023 ମସିହାରେ ସେ ଲକ୍ଷ୍ନୌ ସହିତ ଖେଳୁଥିବାର ଦେଖିବାକୁ ମିଳିବ।